ମହାକାଳ ସ୍ତୋତ୍ରମ୍। ଆକାଶେ ତାରକಂ ଲିଙ୍ଗಂ ପାତାଲେ ହାଟକେଶ୍ୱରಂ ଭୂଲୋକେ ଚ ମହାକାଳୋ ଲିଙ୍ଗତ୍ରୟ ନମସ୍ତୁତେ। ଅର୍ଥାତ୍ ଆକାଶରେ ତାରକ ଲିଙ୍ଗ, ପାତାଳରେ ହାଟକେଶ୍ୱର ଲିଙ୍ଗ ତଥା ପୃଥିବୀରେ ମହାକାଳେଶ୍ୱର ହିଁ ମାନ୍ୟ ଶିବଲିଙ୍ଗ ଅଟନ୍ତି। ଏଣୁ ପୃଥିବୀର ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କ ପାଇଁ ଏହି ମହାକାଳ ସ୍ତୋତ୍ର ଅତ୍ୟନ୍ତ ମୂଲ୍ୟବାନ। ଏହି ମହାକାଳେଶ୍ୱର ସ୍ତୋତ୍ର ଭଗବାନ ଶିବଙ୍କର ଭକ୍ତମାନଙ୍କ ପାଇଁ କୌଣସି ବରଦାନରୁ କମ୍ ନୁହେଁ। ସଫଳତା ଯେତେ କଠିନ ହୋଇଥିଲେ ମଧ୍ୟ ଶ୍ରଦ୍ଧା ଓ ଭକ୍ତିରେ ଏହି ସ୍ତୋତ୍ରର ପଠନ ଶ୍ରବଣ ସଫଳତାକୁ ପ୍ରାପ୍ତି କରାଇଥାଏ। ପ୍ରତିଦିନ ଥରେ ପ୍ରତ୍ୟୁଷରେ ସ୍ନାନ କଲା ପରେ ଏହି ସ୍ତୋତ୍ର ପାଠ କରିବା ଉଚିତ। ଏହି ସ୍ତୋତ୍ର ପଠନ ପାଇଁ କୌଣସି ଦିଗ ବା କୌଣସି ବସ୍ତ୍ର ରଙ୍ଗ ଏସବୁ ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯେକୌଣସି ବସ୍ତ୍ର ପିନ୍ଧି ଯେଉଁ ଦିଗକୁ ମଧ୍ୟ ମୁହଁ କରି ଆସନରେ ବସି ତଥା ଚୌକିରେ ବସି ମଧ୍ୟ ଏହି ସ୍ତୋତ୍ର ପାଠ କରାଯାଇପାରେ। ଏହି ସ୍ତୋତ୍ରକୁ ଭଗବାନ ମହାକାଳ ନିଜେ ଭୈରବୀଙ୍କୁ କହିଥିଲେ। ଏହାର ମହିମା ଯେତେ ବର୍ଣ୍ଣନା କରିଲେ ମଧ୍ୟ କମ୍ ହେବ। ଏହି ସ୍ତୋତ୍ର ପଠନ ପୂର୍ବରୁ ସର୍ବପ୍ରଥମେ ଏକ ମନ୍ତ୍ରକୁ 11 ଥର ଉଚ୍ଚାରଣ କରି ତାପରେ ସ୍ତୋତ୍ର ପଠନ ଆରମ୍ଭ କରାଯାଇଥାଏ। ମନେ ରଖନ୍ତୁ, 11 ଥର ଉଚ୍ଚାରଣ କରିବେ। ମନ୍ତ୍ର ହେଲା ହୁଁ ହୁଁ ମହାକାଳ ପ୍ରସିଦ ପ୍ରସିଦ ହ୍ରିଂ ହ୍ରିଂ ସ୍ୱାହା। ଏହି ମନ୍ତ୍ରକୁ ହୁଁ ହୁଁ ମହାକାଳ ପ୍ରସିଦ ପ୍ରସିଦ ହ୍ରିଂ ହ୍ରିଂ ସ୍ୱାହା, ଏହିପରି ଏହାକୁ 11 ଥର ପଠନ କଲା ପରେ ତାପରେ ଏହି ମହାକାଳ ସ୍ତୋତ୍ର ପ୍ରସ୍ତୁତି ଆରମ୍ଭ କରିବେ। ଅଥ ମହାକାଳ ସ୍ତୋତ୍ର। ଓଁ ମହାକାଳ ମହାକାୟ ମହାକାଳ ଜଗତପତେ ମହାକାଳ ମହାଯୋଗିନ ମହାକାଳ ନମସ୍ତୁତେ। ମହାକାଳ ମହାଦେବ ମହାକାଳ ମହାପ୍ରଭୁ ମହାକାଳ ମହାରୁଦ୍ର ମହାକାଳ ନମସ୍ତୁତେ। ମହାକାଳ ମହାଜ୍ଞାନ ମହାକାଳ ତମୋପହନ ମହାକାଳ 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 ନମସ୍ତୁତେ। ଭବାୟ ଚ ନମସ୍ତୁଭ୍ୟं ସର୍ବାୟ ଚ ନମୋ ନମଃ। ରୁଦ୍ରାୟ ଚ ନମସ୍ତୁଭ୍ୟं ପଶୁନାପତये ନମଃ। ଉଗ୍ରାୟ ଚ ନମସ୍ତୁଭ୍ୟं ମହାଦେବାୟ ବୈ ନମଃ। ଭୀମାୟ ଚ ନମସ୍ତୁଭ୍ୟं ଈଶାନାୟ ନମୋ ନମଃ। ଈଶ୍ୱରାୟ ନମସ୍ତୁଭ୍ୟं ତତ୍ପୁରୁଷାୟ ବୈ ନମଃ। ସଗୋଜାତ ନମସ୍ତୁଭ୍ୟं ଶୁକ୍ଳବର୍ଣ୍ଣ ନମୋ ନମଃ। ଅଧକାଳଗ୍ନିରୁଦ୍ରାୟ ରୁଦ୍ରରୂପାୟ ବୈ ନମଃ। ସ୍ଥିତୁପତିଲୟାନାं ଚ ହେତୁରୂପାୟ ବୈ ନମଃ। ପରମେଶ୍ୱର ରୂପସ୍ତବं ନୀଳକଣ୍ଠ ନମସ୍ତୁତେ। ପବନାୟ ନମସ୍ତୁଭ୍ୟं ହୁତାସନ ନମସ୍ତୁତେ। ସୋମରୂପ ନମସ୍ତୁଭ୍ୟं ସୂର୍ଯ୍ୟରୂପ ନମସ୍ତୁତେ। ଯଜମାନ ନମସ୍ତୁଭ୍ୟं ଆକାଶାୟ ନମୋ ନମଃ। ସର୍ବରୂପ ନମସ୍ତୁଭ୍ୟं ବିଶ୍ୱରୂପ ନମସ୍ତୁତେ। ବ୍ରହ୍ମରୂପ ନମସ୍ତୁଭ୍ୟं ବିଷ୍ଣୁରୂପ ନମସ୍ତୁତେ। ରୁଦ୍ରରୂପ ନମସ୍ତୁଭ୍ୟं ମହାକାଳ ନମସ୍ତୁତେ। ସ୍ଥାବରାୟ ନମସ୍ତୁଭ୍ୟं ଜଙ୍ଘମାୟ ନମୋ ନମଃ। ନମଃ ଉଭୟରୂପାଭ୍ୟାମ ଶାଶ୍ୱତାୟ ନମୋ ନମଃ। ହୁଁ ହୁଙ୍କାର ନମସ୍ତୁଭ୍ୟं ନିଷ୍କଳାୟ ନମୋ ନମଃ। ସଚିଦାନନ୍ଦ ରୂପାୟ ମହାକାଳାୟ ତେ ନମଃ। ପ୍ରସୀଦ ମେ ନମୋ ନିତ୍ୟं ମେଘବର୍ଣ୍ଣ ନମସ୍ତୁତେ।
ପ୍ରସୀଦ ମେ ମହେଶାନ ଦିବ୍ୟବାସାୟ ନମୋ ନମଃ। ଓଁ ହ୍ରୀଂ ମାୟା ସ୍ୱରୂପାୟ ସଚିଦାନନ୍ଦ ତେଜସେ ସ୍ୱଃ ସମ୍ପୂର୍ଣ୍ଣ ମନ୍ତ୍ରାୟ ସୋହଂ ହଂସାୟ ତେ ନମଃ। ଫଳଶ୍ରୁତି। ଇତ୍ୟେବଂ ଦେବଦେବସ୍ୟ ମହାକାଳାଶୟ ଭୈରବୀ କୀର୍ତ୍ତିତಂ ପୂଜନಂ ସମ୍ୟକ୍ ସଦାକାନାಂ ସୁଖାବହମ୍। ଏ ମହାକାଳ ସ୍ତୋତ୍ର ପଢ଼ିଲା ପରେ ପୁଣି ସେଇ ମନ୍ତ୍ରକୁ, ଯେଉଁ ମନ୍ତ୍ର ପ୍ରଥମରେ 11 ଥର ପଢ଼ିଥିଲେ, ତାକୁ ପୁଣି ସେଇ ମନ୍ତ୍ରକୁ ପଢ଼ି, ସେଇ ମନ୍ତ୍ର ହେଲା ହୁଁ ହୁଁ ମହାକାଳ ପ୍ରସିଦ୍ଧ ପ୍ରସିଦ୍ଧ ହ୍ରିଂ ହ୍ରିଂ ସ୍ୱାହା। ଆଉ ଥରେ କହିଦେଉଛି, ହୁଁ ହୁଁ ମହାକାଳ ପ୍ରସିଦ୍ଧ ପ୍ରସିଦ୍ଧ ହ୍ରିଂ ହ୍ରିଂ ସ୍ୱାହା। ଏହି ମନ୍ତ୍ରକୁ 11 ଥର ପଢ଼ି ତାପରେ ସମାପ୍ତ କରିବା କଥା।